ସରିଲା ଛାତ୍ର ଜୀବନର ଆଉ ଏକ ବଡ଼ ପରୀକ୍ଷା। ଶେଷ ହେଲା +2 ଏକ୍ଜାମ। ଏଥର 45 ଦିନ ଭିତରେ ରେଜଲ୍ଟ। ଦୀର୍ଘ 28 ଦିନ ଧରି ଚାଲିଥିବା ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ସରୁ ସରୁ ଆଜି ଏଭଳି ଘୋଷଣା କରିଛି ସିଏଚ୍ଏସ୍ଇ। ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି, ସବୁ ବର୍ଗରେ ଏଥର 4 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଛନ୍ତି। ଆଉ ଏଥର 45 ଦିନ ଭିତରେ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅପରପକ୍ଷେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୁତାବକ ଚଳିତ ବର୍ଷ ପ୍ରଥମ ଥର ପାଇଁ ସିବିଏସ୍ଇ ଢାଞ୍ଚାରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ଆୟୋଜନ କରୁଛି ସିଏଚ୍ଏସ୍ଇ। ଅର୍ଥାତ୍ ପରୀକ୍ଷାରେ ପାସ୍ କରିବା ପରେ ପରୀକ୍ଷାର୍ଥୀ ଚାହିଁଲେ ଯେକୌଣସି ଗୋଟିଏ ବିଷୟରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ହେଲେ ଫେଲ୍ ପରୀକ୍ଷାର୍ଥୀ କେବଳ ଇନଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ। ଉଭୟ ପରୀକ୍ଷା ଓ ପରୀକ୍ଷାର ଫଳ ରେଗୁଲାର ପରୀକ୍ଷା ଫଳ ବାହାରିବାର 60 ଦିନ ଭିତରେ ପ୍ରକାଶ ପାଇବ। ଏହାଦ୍ୱାରା ଜାତୀୟ ସ୍ତରର କୌଣସି ଶିକ୍ଷାନୁଷ୍ଠାନର ପ୍ରବେଶିକା ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ପର୍ଯ୍ୟାପ୍ତ ସୁଯୋଗ ପାଇପାରିବେ। ସେହିଭଳି ଏବର୍ଷ ମଧ୍ୟ ଫର୍ମ ଫିଲ୍ଅପ୍ କରିଥିବା ପରୀକ୍ଷାର୍ଥୀଙ୍କ ଭିତରୁ 5031 ଜଣ ପିଲା ପରୀକ୍ଷା ଦେଇନଥିବାରୁ ସିଏଚ୍ଏସ୍ଇର ଚିନ୍ତା ବଢ଼ିଛି। କାହିଁକି ସମ୍ପୃକ୍ତ ପିଲା ପରୀକ୍ଷାରେ ଅନୁପସ୍ଥିତ ରହିଲେ, ତାର କାରଣ ଖୋଜାଯିବ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ଟୋଟାଲ ଦେଖିଲେ 5031 ପିଲା ଆମର ଆବସେଣ୍ଟ ରହିଲେ। ଆଉ ପିଲାମାନେ ପରୀକ୍ଷା ଦେଇଥିବା ପିଲାଙ୍କ ସଂଖ୍ୟା ହେଉଛି 3,96,592। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରେଗୁଲାର ପିଲାମାନେ କାହିଁକି ପରୀକ୍ଷା ଦେଲେନି। ସୋ ତା ପାଇଁ ଆମେ ଆମ ସାଇଡ୍ରୁ ଆମେ କଲେକ୍ଟ କରିବୁ ଡାଟା, ଚେଷ୍ଟା କରିବୁ ଆମେ ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲ ମାନଙ୍କରୁ ଡାଟା କଲେକ୍ଟ କରିବୁ। ଯେଉଁମାନେ ପାସ୍ କରିଥିବେ ସେମାନେ ଇମ୍ପ୍ରୁଭମେଣ୍ଟ ଦେବେ, ଯେଉଁମାନେ ଫେଲ୍ ହେଇଥିବେ ସେମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେବେ।
ଅନ୍ୟପଟେ ଚଳିତ ବର୍ଷ ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ସବୁ ବିଷୟର ପରୀକ୍ଷା ଖାତା ଅନଲାଇନରେ ଦେଖାଯିବାକୁ ଥିବାବେଳେ କେବଳ କଳାର ଇଂରାଜୀ ଖାତା ଅନଲାଇନ ମୂଲ୍ୟାଙ୍କନ କରାଯିବ। ମୋଟ ଦୁଇଟି ପର୍ଯ୍ୟାୟରେ ଖାତା ଦେଖାଯିବ। ପ୍ରଥମ ପର୍ଯ୍ୟାୟ ଆସନ୍ତା ଏପ୍ରିଲ 2ରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 15ରୁ ଆରମ୍ଭ ହୋଇ 28 ତାରିଖ ମଧ୍ୟରେ ସରିବ। ମୂଲ୍ୟାଙ୍କନ ପାଇଁ ଅନଲାଇନରେ 75 ଓ ଅଫଲାଇନରେ 76ଟି ମୂଲ୍ୟାଙ୍କନ କେନ୍ଦ୍ର କରାଯାଇଛି। ଅଧିକାଂଶ ଖାତା ଅନଲାଇନରେ ଦେଖାଯିବାକୁ ଥିବାରୁ ରେଜଲ୍ଟକୁ 45 ଦିନ ଭିତରେ ପ୍ରକାଶ କରିବାକୁ ସିଏଚ୍ଏସ୍ଇ ଲକ୍ଷ୍ୟ ଧାର୍ଯ୍ୟ କରିଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍।
ଏଠି ଆମର 16,000 ଶିକ୍ଷକ ବର୍ତ୍ତମାନ ଖାତା ଦେଖିବେ। 25 ଲକ୍ଷ ଖାତା ଅନଲାଇନରେ ଅଧା ଅଛି, ଅଫଲାଇନରେ ବି ଅଧା ଅଛି। 12.5 ଲକ୍ଷ ପାଖାପାଖି ଅନଲାଇନରେ ଦେଖାହବ, 12.5 ଲକ୍ଷ ଖାତା ଆମର ଅଫଲାଇନରେ ଦେଖାହବ। ଆମର 45 ଦିନ ଆମର ଗୋଟେ ଡେଡଲାଇନକୁ ନେଇକି ଆମେ ସବୁବେଳେ ଚାଲୁ, ସେଇ ଅନୁସାରେ ଆମର ପ୍ରସ୍ତୁତି। ତାରି ଭିତରେ ଆମେ ଖାତା ଦେଖେଇବୁ, ତାରି ଭିତରେ ଆମେ ପ୍ରୋସେସିଂ କରିବୁ, ରେଜଲ୍ଟ।